ସେମାନେ ଯାହା ଚାହିଁଛନ୍ତି ତାଙ୍କର ଯୋଉଟା କରିବେ ବୋଲି ଆମେ ନିଶ୍ଚିତ ତାକୁ ପ୍ରୋଭାଇଡ଼ କରିବୁ। ଆମର ପ୍ରାୟ
ଟିକେ ଦୀପ ଭାଇ, ଏଥର ଷ୍ଟେସନ ବଜାର ଦୁର୍ଗା ପୂଜା କ'ଣ ରହିଛି? କେଉଁ ଭଳି ଭାବରେ ମେଢ଼ ହେବ, ତୋରଣ ହେବ, କ'ଣ?
ଆମର ଆଙ୍କର ସିଟି, ଯେଉଁଟା ଗୋଟେ ବିଷ୍ଣୁ ମନ୍ଦିର, ପୁରାତନ ବିଷ୍ଣୁ ମନ୍ଦିର, ତାରି ଉପରେ ଡିଜାଇନଟା ହେଉଛି। କମ୍ବୋଡିଆର ଗୋଟେ ବିଷ୍ଣୁ ମନ୍ଦିର, ତାରି ଉପରେ ଡିଜାଇନ ଆକ୍ଚୁଆଲି ହେଉଛି। ଭିତରଟା, ବାହାର ଭିତର ସେଇ ଡିଜାଇନଟା ହେଉଛି।
କ'ଣ କେମିତି ସବୁ ରହିଛି ଦଶହରାର ପ୍ରିପାରେସନ୍ କ'ଣ?
ଆମେ 60ଟି CCTV camera ଆଉ ତା ସହିତ ପୋଲିସ କମିଶନର ଫାୟାରର ସବୁ ଇଏ ରହିଛି। ଆଉ ତାପରେ ଆମର ଯାହା ସବୁ ଇଏ ଦରକାର, ଭଲେଣ୍ଟିୟର ମାନେ ଯେମିତି ଜଗିବେ, ତାପରେ ଇଏ କରୁଛୁ।
ଭକ୍ତମାନଙ୍କ ଯେଉଁ ଦର୍ଶନାର୍ଥୀମାନେ ସବୁ ଆସିବେ, ସେମାନେ ଟିକେ ପରିଚୟ ଦିଅନ୍ତୁ।
ଭାଇ
ଆଜ୍ଞା, ମୋ ନାଁ କହିବି? ସତ୍ୟବତୀ ମହାପାତ୍ର, ଲିଗାଲ ଆଡ଼ଭାଇଜର, ଓଲ୍ଡ ଷ୍ଟେସନ ବଜାର ଦୁର୍ଗା ପୂଜା ସମିତି।
କ'ଣ କହିବେ, ଚଳିତ ବର୍ଷ 69 ବର୍ଷରେ ପହଞ୍ଚିଛି ଆପଣଙ୍କର ଦୁର୍ଗା ପୂଜା?
ପହଞ୍ଚି ଆମେ ସେଫ୍ଟି ମେଜର ନେଇଛୁ, ଫାୟାର ସେଫ୍ଟି ମେଜର ନେଇଛୁ ଏବଂ ମାଆଙ୍କର 150 ଗ୍ରାମ ସୁନାର ଅଧିକ ଏଥର ଆରେଞ୍ଜମେଣ୍ଟ କରାହେଇଛି। ଆଉ ଭଲେଣ୍ଟିୟରମାନଙ୍କୁ ଆମର ସବୁ ରଖାହେଇଛି, ସବୁ ପିକ୍ ପକେଟର୍ସ ମାନେ ଯେଉଁ ପିକ୍ ପକେଟର୍ସ, ଚେନ୍ ସ୍ନାଚର୍ସ, ଏମାନଙ୍କୁ ଜଗିବା ପାଇଁ। ଆଉ ପୋଲିସ ପ୍ରଶାସନ ମଧ୍ୟ ସାହାଯ୍ୟ ନିଆଯାଇଛି, ସେମାନେ ମଧ୍ୟ ଆମକୁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କ'ଣ କହିବେ, ଚଳିତ ବର୍ଷ ଦୁର୍ଗା ପୂଜା କ'ଣ ପ୍ରିପାରେସନ୍ ହେଇଛି, କେଉଁ ମୂର୍ତ୍ତି ହେବେ, କିଭଳି ଭାବରେ ମେଢ଼ ହେବେ?
ପ୍ରତିବର୍ଷ ପରି ଏ ବର୍ଷ ମାଆଙ୍କର ପୂଜାକୁ ଆହୁରି ଧୁମଧାମ କରିବା ପାଇଁ ଷ୍ଟେସନ ବଜାର ପ୍ରତ୍ୟେକ ମେମ୍ବର ଏଥରକ ଉତ୍ସାହ ସହିତ ଲାଗିଛନ୍ତି। ଯେଉଁ କମ୍ବୋଡିଆର ଯେଉଁ ମନ୍ଦିର ହେଉଛି, ବୌଦ୍ଧ ଆଉ ବିଷ୍ଣୁଙ୍କ ମନ୍ଦିର ଯେଉଁ ଏଥରକ କରାଯାଇଛି ଓ ପୁରୁଣା ସହରକୁ ଦେଖାଯିବ ଓ ବିଭିନ୍ନ କଳା ଯେଉଁ କାରୁକୃତି ଯେଉଁ ଅଛି, ସେ କାରୁକୃତିକି ଏଥରକ ଦେଖାଯିବ। ମାଆଙ୍କର ଗୋଟିଏ ସହର, ପୁରୁଣା ସହର ଭିତରେ ମାଆଙ୍କର କେମିତି ପୂଜା ହେଉଛି। ଆଉ ସବୁଠାରୁ ଏଥରକ ଭଲ ଜିନିଷ ହେଇଛି ଆମର ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ତାଙ୍କର ବ୍ରେଷ୍ଟ ଫିଡ଼ିଂ ପାଇଁ ଗୋଟିଏ ସ୍ୱତନ୍ତ୍ର ଗୃହ ତିଆରି ହେଇଛି। ଆଉ ଯେଉଁମାନେ ଆସୁଛନ୍ତି, ମା' ମାନେ, ଯେଉଁ ଭକ୍ତମାନେ ଆସୁଛନ୍ତି, ଯେଉଁ ତାଙ୍କର ପରିସ୍ରାଗାର ପାଇଁ ଯେଉଁ ଦରକାର ଥିଲା ୟୁରିନାଲ୍, ଆମେ ପ୍ରାୟତଃ 15 16ଟା କରିଛୁ। ଓ ଯେଉଁ ଚୋରି ହେଉଥିଲା, ତାଙ୍କର ସୁନା ଚେନ୍ ଚୋରି ହେଉଥିଲା, ପ୍ରାୟତଃ ମଣ୍ଡପରେ ଆପଣ ଦେଖିଥିବେ ସୁନା ଚୋରି ହେଉଥିଲା। ସେ ସୁନା ଚୋରିକୁ ରଖିବା ପାଇଁ ଆମେ 70ରୁ ଉର୍ଦ୍ଧ୍ୱ କ୍ୟାମେରା ଲଗେଇଛୁ ଓ 300ରୁ ଉର୍ଦ୍ଧ୍ୱ ଆମେ ଏଥର ଭଲେଣ୍ଟିୟର ଏଥର ଦେଇଛୁ, 50 ଜଣ ଭଲେଣ୍ଟିୟର ଦେଇଛୁ। ଆପଣଙ୍କର ଗାଡ଼ି ଯେଉଁ ଟ୍ରାଫିକ୍ ସମସ୍ୟା ଯେଉଁ ରହୁଛି, ଗାଡ଼ି ରଖିଦେଉଛନ୍ତି, ବାଟରେ ରଖିଦେଉଛନ୍ତି କି ରଖିଦେଇକି ଆସୁଛନ୍ତି ମାଆଙ୍କୁ ଦର୍ଶନ ପାଇଁ, ସେଥିପାଇଁ 50 ଜଣରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର ଦେଇଛୁ।
ଏଥର ତ ଯେମିତି ଡିଜେ ବନ୍ଦ, କଲଚରାଲ ପ୍ରୋଗ୍ରାମ, ସେ ବିଷୟରେ କ'ଣ ସବୁ ରହିଛି ପ୍ରିପାରେସନ୍?
ନାଇଁ, ଦେଖନ୍ତୁ, ଆମେ ତ ଡିଜେ ବନ୍ଦ ଥିଲା। ଆମେ 15ରୁ ଉର୍ଦ୍ଧ୍ୱ ଏଥରକ ପାରମ୍ପରିକ କଳାକାରମାନଙ୍କୁ ନେଇକି ଆମେ ଏଥର ଭସାଣି ଉତ୍ସବ କରିବୁ ବୋଲି ଆମର ଆଡ଼ଭାନ୍ସ ବି ଦେଇଦେଇଛୁ, ସମସ୍ତଙ୍କ ସହିତ ଯୋଗାଯୋଗ ହେଇଛି। କିନ୍ତୁ ଆମର କାଲି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେଉଁ ଦେଇଛନ୍ତି ଯେ ଡିଜେ ବାଜିବ, କମ୍ ତୀବ୍ରତାରେ ବାଜିବ, ସେଥିପାଇଁ ଆମେ ଡିଜେର ବ୍ୟବସ୍ଥା କରୁଛୁ। ଓ କେମିତି ମାଆଙ୍କର ଯେଉଁ ଭସାଣି ଉତ୍ସବକୁ ଆହୁରି ଅଧିକା ଆକର୍ଷଣ କରିପାରିବୁ, ସେତେବେଳେ ସବୁବେଳେ ଆମର ସେଇଟା ଆମର ରହିଛି, ସେଇଟା ଆମ ପ୍ରାଥମିକତା। ମାଆର ଯେ ଭସାଣିକି ଆମେ ନମ୍ବର ୱାନ୍ କରିବୁ।
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ରହିଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ମେଲୋଡ଼ି, ରାତିରେ ମେଲୋଡ଼ି ହେଉଛି ଓ ମାଆଙ୍କର ଯେଉଁ ଚଣ୍ଡୀପାଠ ଯେଉଁ ହେଉଛି, ସକାଳୁ ଚଣ୍ଡୀପାଠ ହେବ, ରାତିରେ ଯେଉଁମାନେ ଆସିବେ ସେମାନେ ମେଲୋଡ଼ିର କାର୍ଯ୍ୟକ୍ରମ ରହିଛି, 5 ଦିନ ଯାକ ମେଲୋଡ଼ି ହେବ, ଏସବୁ ବ୍ୟବସ୍ଥା ରହିଛି।